ସ୍ୱଚ୍ଛତା ପଦକ୍ଷେପ ନେଇ ତିନି କାର୍ଯ୍ୟାଳୟ ହେଲା ସମ୍ମାନିତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଚଳିତ 79ତମ ସ୍ୱାଧୀନତା ଦିବସ ଅବସରରେ ସଦର ମହକୁମାରେ ରହିଥିବା ସରକାରୀ ଅନୁଷ୍ଠାନମାନଙ୍କରେ ସ୍ୱଚ୍ଛତା ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନନ୍ଦପୁର ପ୍ରେସ୍ କ୍ଲବ ରହିଥିବା ବେଳେ ଚଳିତ ବର୍ଷ ସ୍ୱଚ୍ଛତା ପଦ ପ୍ରତିଯୋଗିତା ତୃତୀୟ, ଦ୍ୱିତୀୟ, ପ୍ରଥମ ସ୍ଥାନରେ ନନ୍ଦପୁର ଲ୍ୟାମ୍ପସ୍, ଅଗ୍ନିଶମ ବିଭାଗ ଓ ନନ୍ଦପୁର ଥାନା ସ୍ୱଚ୍ଛତା ନେଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। 79ତମ ସ୍ୱାଧୀନତା ଦିବସ ଅବସରରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ କାର୍ଟୁନ, ବିଡ଼ିଓ ଦୁର୍ଗାପ୍ରସାଦ ଦୋରା, ଏଇ ଜନକେତନ ବେହେରା, ପୂର୍ବତନ ସରପଞ୍ଚ ଜଗନ୍ନାଥ ପାଙ୍ଗି, ବ୍ଲକ ବିଜେଡି ସଭାପତି କାଶୀନାଥ ଗଲରୀ, ବରିଷ୍ଠ ବିଜେପି ନେତା ଜୟରାମ ଭୋଇ ସହ ନନ୍ଦପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଓ ସରପଞ୍ଚ ମହୋଦୟଙ୍କ କରକମଳରେ ସ୍ୱଚ୍ଛତା କାର୍ଯ୍ୟାଳୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବ ଉପସଭାପତି ବିମଲ ରାଓ ସ୍ମିତ ପରିଚାଳନା କରିଥିବା ବେଳେ ପ୍ରେସ୍ କ୍ଲବ ସଭାପତି ତ୍ରିନାଥ ଖରା, ସମ୍ପାଦକ ରମେଶ ଅଧିକାରୀ, କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ପାଢ଼ୀ, ହରେଶ ଖିଲ, ହିରଣ୍ୟ ବିଷୋୟୀ, ସାମୁଏଲ ଖେମୁଣ୍ଡୁ ପ୍ରମୁଖ ଉପସ୍ଥିତ ରହିଥିଲେ। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।